ହ୍ୟାଲୋ ଷ୍ଟୁଡେଣ୍ଟ, ପିଲାମାନେ, ଆଜି ଆମେ ଦେଖିବା ଯୋଉଟା ଆମ ସାମାଜିକ ବିଜ୍ଞାନ ପରୀକ୍ଷା, ଯୋଉଟା ଇତିହାସ ଭୂଗୋଳ କହୁଛେ ଆମେ, ନବମ ଶ୍ରେଣୀର ଇଣ୍ଟରନାଲ ଆସେସମେଣ୍ଟ 4 ପାଇଁ। ଦେଖ ତାର ଆନ୍ସର ସିଟ୍ଟା। ୟୁନିଟ୍ 1 ହେଉଛି ପିଲାମାନେ, ଆଇଟା ହେଉଛି 5000, ଡବଲ ଏଇଟା ହେଉଛି 1600, ଥାର୍ଡ ଏଇଟା ହେଉଛି ଅଥର୍ବ ବେଦ, ଆଇ ଭି ହେଉଛି ଗୁମ୍ଫା 1, ଭି ହେଉଛି ବରାହମିହିର। ପିଲାମାନେ, ୟୁନିଟ୍ 2ଟା କହିଲା, ଆଇଟା ହେଉଛି 10, double I 15, third I secretary general, I V ହେଉଛି ଆମେରିକାର ୱାସିଂଟନ, ଭିଟା ହେଉଛି ଆନ୍ତର୍ଜାତିକ ଶ୍ରମିକ ସଂସ୍ଥା। ୟୁନିଟ୍ 3 ଦେଖ ପିଲାମାନେ, ଫାର୍ଷ୍ଟ ହବ ରେଳ ଦୁର୍ଘଟଣା, ତାପରେ ଫୁସଫୁସ କର୍କଟ ରୋଗ ଯୋଉଟା, ଥାର୍ଡ I ସଡ଼କ ଦୁର୍ଘଟଣା, I ଭି ହେଉଛି 4,49,002, ଭିଟା ହେଉଛି 440। ପିଲାମାନେ ଦେଖ, ମୁଁ କେବଳ ଆନ୍ସର ସିଟ୍ ଆମର ଡିସ୍କସନ୍ କରୁଛେ, ଯୋଉଟା ଆମର ସାମାଜିକ ବିଜ୍ଞାନ ପାଇଁ ରହୁଛି, ଇମ୍ପୋର୍ଟାଣ୍ଟ ରହୁଛି, ଯୋଉଟା ଇଣ୍ଟରନାଲ ଆସେସମେଣ୍ଟ 4 ପାଇଁ। ୟୁନିଟ୍ I ବି କହିଲା, ଆଇଟା ହବ ମନସ୍ତାତ୍ତ୍ୱିକ ବିପତ୍ତି, ଡବଲ I ହେବ ଫୁସଫୁସ ଯୋଉଟା କର୍କଟ ରୋଗ, ଥାର୍ଡ ହେଉଛି 6 କୋଟି, ଆଇଭିଟା ହେଉଛି 10%, ଭିଟା ହେଉଛି ତାପମାତ୍ରା ବିପତ୍ତି। ପିଲାମାନେ, ଟିକେ ଭଲସେ ଆନ୍ସର ଦିଅ। ଆନ୍ସର ସିଟ୍ ଏଇଟା ପିଲାମାନେ। ୟୁନିଟ୍ ଚାରିଟା ଯୋଉ ୟୁନିଟ୍ ଥିଲା, ଚାରିଟା ୟୁନିଟ୍ ଡିସ୍କସନ୍। ବର୍ତ୍ତମାନ ନେକ୍ସଟ ୟୁନିଟ୍ ଯିବା ଆମେ, ମଲ୍ଟିପୁଲ ଆସେସମେଣ୍ଟ। ଦେଖ ପିଲାମାନେ, ଦେଖ, ମଲ୍ଟିପୁଲ ଆସେସମେଣ୍ଟ ପ୍ରଥମ କ୍ୱେଶ୍ଚନ ୟୁନିଟ୍ 1 କହିଲା, I ହେବ ଆନ୍ସର ହେଉଛି ପ୍ରାକୃତ, ଡବଲ I 16ଟି, ଥାର୍ଡ ହେଉଛି ରାଜା ରାଜ ଚୋଳ ପ୍ରଥମ, I V ହେଉଛି ଶାହଜାହାନ, ଭିଟା ହେଉଛି କାଳିଦାସ। ଦେଖିତ ପିଲାମାନେ ଭଲସେ ମଲ୍ଟିପୁଲ ଆସେସମେଣ୍ଟ। ନେକ୍ସଟ ୟୁନିଟ୍ ଦେଖ, ଆଇଟା ହବ 101, ଡବଲ ଏଇଟା ହେଉଛି ଅଗ୍ନିକାଣ୍ଡ, ଥାର୍ଡ ଏଇଟା ହବ ତାମିଲନାଡୁ, I ଭିଟା ହବ ପ୍ରଥମ, ଭିଟା ହବ ଜଳଯାତ୍ରା। ପିଲାମାନେ, ତା ଅରେ ଆମର କ୍ୱେଶ୍ଚିନ୍ ଅଛି, ଅରେ ଲଙ୍ଗ ଯୋଉଟା ମୁଁ କ୍ୱେଶ୍ଚିନ୍ ଅପଲୋଡ ମାରିଛି, ଦେଖିଦବ। ଏଇଟା ଆନ୍ସର ସିଟ୍ ଅଛି, ଆନ୍ସର ସିଟ୍ ଲଙ୍ଗ କ୍ୱେଶ୍ଚିନ୍ ଥିଲା ତ ଏଇଟା ଅବଜେକ୍ଟିଭ କରିଦବ ହେଲା। ଆସ୍ପାରେଣ୍ଟ କମ୍ପୋନେଣ୍ଟ କ୍ୱେଶ୍ଚିନ୍ ଦେଖ, ସଡ଼କ ଦୁର୍ଘଟଣା କାରଣ ନିରାକରଣ ବିଷୟରେ ଲେଖିକି ଆଣିବ, ଅଗ୍ନିକାଣ୍ଡର ପ୍ରମୁଖ କାରଣ ସମ୍ପର୍କରେ। ପିଲାମାନେ, ଏଇଟା ବୁକ୍ରେ ଆମର ଅଛି, ଦେଖିଦେଇକି ଲେଖିଦବ ହେଲା। ଦେଖିଦବ ଭଲସେ ପିଲାମାନେ ଏଇ କ୍ୱେଶ୍ଚିନ୍। ପିଲାମାନେ, ଭିଡ଼ିଓ ଦେଖୁଛ, ଲାଇକ୍ କରୁନ, ସବସ୍କ୍ରାଇବ କରୁନ, କମେଣ୍ଟ ଦଉନ। ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର। ପିଲାମାନେ, ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ, ସବୁ ସାଙ୍ଗମାନେ ପାଇପାରୁଥିବେ। କ୍ୱେଶ୍ଚିନ୍ ଆନ୍ସର ପଢିକି ଭଲସେ ପ୍ରିପେୟାର ହେଇଯିବ, ପଢିକି ଏଇ କ୍ୱେଶ୍ଚିନ୍ ସବୁ ପ୍ରିପେୟାର ହେଇକି ଯିବ। ଆଉ ଥରେ ପିଲାମାନେ ଓଭରଲୁକ୍ କରି ଦେଖାଇଦେବା, ଦେଖିଦିଅ ଯଦି କିଛି ଲେଖିନଥିବ। ସଡ଼କ ଦୁର୍ଘଟଣା ମାନେ କଣ ପାଇଁ ଘଟୁଛି, ଯୋଉ ଆସ୍ପାରେଣ୍ଟ କମ୍ପୋନେଣ୍ଟ ହଉଛି, ତାର କେମିତି କଲେ ଘଟୁଛି, ତାର କାରଣ ସବୁ ଲେଖିବ, ତାର ନିରାକରଣ ମଧ୍ୟ ଲେଖିବ। ନିରାକରଣ ମାନେ କେମିତି କଣ କଲେ ତାକୁ ଆମେ ସଡ଼କ ଦୁର୍ଘଟଣା ଆମର ଘଟିବ ନାହିଁ। କିନ୍ତୁ ଅଗ୍ନିକାଣ୍ଡ ସବୁ କୋଉ କୋଉ କାରଣ ହଉଛି, ତା ପ୍ରମୁଖ କାରଣ ସବୁ ଆମେ ଲେଖିବ। ଦେଖିନିଅ ଭଲସେ।